ଦେଖୁଛ କେମିତିଆ ଜଙ୍ଗଲ ହେଇଛି, ଏଇ ଦେଖ, ଏ ଜାଗା ଏତିକି ହିଁ କାମ ହେଇକି ଅଛି, ଆଉ ହେଇପାରୁନି।
କିଏ? ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସ ଥିବେ। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆମେ ଆଜି କୋଉଠି ଅଛୁ। ତ ଫାଇନାଲି ମୋ ପାଖରେ ବର୍ତ୍ତମାନ ବିଟୁ, ସେ ତ ସବୁବେଳେ ଫୋନରେ ବିଜି ଥାଏ, ଆପଣମାନେ ଜାଣିଛନ୍ତି।
ବିଜି ନାହିଁ, ବିଜି ନାହିଁ।
ଆଉ କ'ଣ?
ବିଜି ନାହିଁ, ବାସ୍ ଘରୁ ଫୋନ ଅଛି।
ତ ବର୍ତ୍ତମାନ ଆମେ ଆସୁଛୁ କୋଉଠି ନା ଢେଙ୍କାନାଳ। ତ ଆପଣମାନଙ୍କୁ ସକାଳେ ତ ବ୍ଲଗରେ ଥିଲି, ଆମ ଲାଇଭ୍ରେ ଥିଲି, ଆପଣମାନଙ୍କୁ କହିଥିଲି କି ମୁଁ ଢେଙ୍କାନାଳ କାହିଁ ଯାଉଛି, କ'ଣ ପାଇଁ। ତ ଫାଇନାଲି ମୋ ପାଖରେ ବର୍ତ୍ତମାନ ଅଛି ଲିକୁ। ଲିକୁ, ଟିକେ ହାଇ କରିଦିଅ।
ହାଏ।
ତ ଆଙ୍କ ଘରଟା ହଉଛି କେନ୍ଦ୍ରାପଡ଼ା, ତାକୁ ନେଇକି ଆସୁ ତାର ମାଉସୀ ଘରେ। ତ କ'ଣ ହବ ତୋର?
ମାଉସୀ ଘର, ସେ ଘରଟା ଏଇଟା ପୁରା ଭୂତ ଗୋଟିଟା, ଏଠି ରହନ୍ତି ନା ଲୋକ କେହି। 2002 ମସିହାରୁ ସେ ମାରି ଦେଇଥିଲେ। ସେ ଘର ଆଜି ପର୍ଯ୍ୟନ୍ତ ବିକ୍ରି ବି ହେଇପାରୁନି କି କିଣା ବି ହେଇପାରୁନି।
ତ ଫାଇନାଲି ଏଇ ଘର ଭିତରେ ଆମେ ଏଣ୍ଟ୍ରି କରିବୁ, ଦେଖିବା ଏଠି କ'ଣ ଆକ୍ଟିଭିଟି ଘଟୁଛି କ'ଣ ନାହିଁ, ଭିତରେ ଗଲେ କଥା ହେବା, ଚାଲ।
ଆଉ ବିକ୍ରି ବି ହେଇପାରୁନି, କିଣା ବି ହେଇପାରୁନି ଡାଇଲଗ। ଆଚ୍ଛା, ଏଇପଟେ ବା।
ତ ଏଇଠି
ସାମ୍ନାରେ ଲେଖା ହେଇଛି।
ସାମ୍ନାରେ ଏଟା କ'ଣ ଲେଖା ଅଛି? ପ୍ରଧାନ ଓପି।
ଅଜୟ ପ୍ରଧାନ।
ଅଜୟ ପ୍ରଧାନ ଓପି। ତ ଠିକ ଅଛି, ଆମେ ବର୍ତ୍ତମାନ ସିଧା ଭିତରକୁ ବସିବା। ତାପରେ ଏଠି କୋଉ ଟାଇପର ଅବସ୍ଥା ହେଇ ପଡିଛି ଆପଣ ଦେଖିପାରୁଥିବେ। ଘର ତ ନା ପୁରା ବେକାର ଏଇ ଜିନିଷ ପୁରା।
ସେ ଲୋକକୁ ସେ ଘରେ ମାରିଥିଲେ।
କୋଉ ଘରେ?
ଓ ସେଇ ଯୋଉ ଘର ହେଇଛି, ସାଇଡ ଘର।
ତ ଠିକ ଅଛି, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଭିତରକୁ ପଳେଇ ଆସ, ଏଇପଟୁ ଭିତରକୁ ପଳେଇ ଆସ।
ହଁ, ଚାଲ ଚାଲ, ଯାଅ।
ବାବା, ପୁରା ମାନେ ଚାରିଆଡୁ ପୁରା ଉଲୁରି ଟାଇପର ପୁରା ହେଇଯାଇଛି। ତ ଏଇଠି ଆଜ୍ଞା କ'ଣ ହେଇଥିଲା କି? ମୁଁ ତ ଜାଣିନି, ଯେତିକି ସାନ ଭାଇଟା ଲିକୁ କହୁଥିଲା। ଏଠି କ'ଣ ହେଇଥିଲା ଆମର?
ଏଠି ସେ ତାଙ୍କର ଜମା ପ୍ରବଳ ପଇସା ରହୁଥିଲା, ବୁଝିପାରୁଛ?
ମାନେ ସେ ଲୋକଙ୍କ ପାଖରେ?
ହଁ, ସେ ଡକ୍ଟର ଥିଲେ, ସେ ଜଣେ ସ୍ତ୍ରୀ ଲୋକ।
ହୁଁ ହୁଁ ହୁଁ।
ତାଙ୍କୁ ସେ ଘର କାମ ଏଇ ଦେଖ ସେଠି ହେଇଛି। ସେଇ ଘର କାମ ଯୋଉ ଛୋଟ ଛୋଟ ସେତିକି ଘର ହିଁ କାମ ଆଜି ଯାକେ ହେଇପାରିଛି।
ଏଇ ଘର? ହୁଁ ହୁଁ
ସେ ଘରେ ଯେତେବେଳେ ଇଏ ଥିଲେ, ସେ ଯୋଉ ମିସ୍ତ୍ରୀ ବାଲା ବସ୍ତା ପକେଇକି ତାଙ୍କୁ ମାରି ଦେଇଥିଲେ, ମାନେ ନାକରେ ବସ୍ତା ଦେଇକି ମାରି ଦେଇଥିଲେ।
ହୁଁ ହୁଁ
ଗାଁ ପାଖରେ ଲୋକ ବି ଏତେ ନାହାନ୍ତି।
ତ ମୁଁ ଶୁଣିଥିଲି ଲୋକମାନେ କହୁଥିଲେ କି ଏଠି ମାନେ କଞ୍ଚା ଡାହାଣୀ।
ହଁ, କଞ୍ଚା ଡାହାଣୀ ଆକ୍ଚୁଆଲି ଲାଗିଛି। ମୋ ସାଙ୍ଗସାଥି ମତଲବ ଏଠି ଯିଏ ଅଛନ୍ତି, ତାଙ୍କୁ ଜଣଙ୍କୁ ଲାଗିଥିଲା, ଗୋଟେ ଝିଅକୁ।
ହୁଁ ହୁଁ
ସେ ଲାଗିଥିଲା, ସେ ପୁରା ମାନେ କୁହନ୍ତୁନି, ପୁରା ମାରି ପକେଇବ ତାର।
ରାତିରେ ଆଜି ଆମେ ଏଠି ଷ୍ଟେ କରିବୁ, କିଛି ଆକ୍ଟିଭିଟି ହବ କି ଆମ ସହିତ?
ହଁ, ହବ କମ୍ପଲସରି।
ଦେଖିବା, ଯାହା ବି ହବ ଆପଣଙ୍କ ସାମ୍ନାରେ ହବ।
ଆଜି ପର୍ଯ୍ୟନ୍ତ କେହି ମାନେ ଏ ଜାଗାରୁ ଫେରିକି ଯାଇପାରିନାହାନ୍ତି।
ପ୍ରବଳ ମଶା, ବଣ ଜଙ୍ଗଲଟା ପୁରା ଏଠି ଦେଖିପାରୁଥିବେ।
ବଣ ଜଙ୍ଗଲ, ସାପ ସୁପା ବହୁତ ଅଛନ୍ତି। ଭିତରକୁ ଯାଇ ହଉନି। ଭିତରକୁ ଯିବା କେମିତି? ଏଇପଟେ ଆସ।
ତ ଏଇଠି ଦେଖିପାରୁଥିବେ ତାଙ୍କ ଘର ଚଉରା ବି ସେମିତି ପଡିଛି।
ଏଇପଟେ ଆସ, ଏଇପଟେ ଆସ। ଏଇପଟେ ଆସ।
ତ ଆଉ ଥରେ ଆପଣମାନେ କହିଦଉଛୁ, ଏଇଟା ହଉଛି ଢେଙ୍କାନାଳ ଯତନଗର ପ୍ୟାଲେସରୁ ପାଖାପାଖି 10 କିଲୋମିଟର ହବ। ତ ବିଟୁର ମୋର ପଳେଇ ଆସୁ, ଜ୍ୟାକେଟ ଫାକେଟ କିଛି ଆଣିନୁ, ବାସ୍ ଖାଲି ହେଲମେଟ ଆସିଛି। ତ ବର୍ତ୍ତମାନ ଭିତରକୁ ଯାଉଛି, ଦେଖିବା। ଆଉ ଗୋଟେ କଥା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ହଉଛି, ତ ଆପଣ ତାକୁ ଆଭଏଡ କରିବେ।
ମୁଁ ଆଉ ଗୋଟେ ଗାଡି ନେଇକି ଆଇଛି ଆଉ।
ଏ ଭାଇ।
ଦେଖୁଛ କେମିତିଆ ଜଙ୍ଗଲ ହେଇଛି, ଏଇ ଦେଖ, ଏ ଜାଗା ଏତିକି ହିଁ କାମ ହେଇକି ଅଛି, ଆଉ ହେଇପାରୁନି।
କିଏ? ତ ଏଇଠି ଆଜି ଆମର କ୍ୟାମ୍ପ ପଡିବ, ଦେଖିବା। ଏ ଘରର ସିନ୍ ହଉଛି ଏଇ ଟାଇପର କିଛି। ଘର ତ ନାହିଁ, ପୁରା ବେକାର। ଆଉ ଏ ଯୋଉ ଇଟା ଫିଟା ଚା ଭିତରେ ଉଠିଲା ପରେ କେତେ କୋଉଟା ସାପ ବାହାରିବେ।
ଏଠି ଯୋଉମାନେ ବି ରହିଛନ୍ତି ଭଡା ନେଇକି, ସେ କିଏ ଦୌଡ଼ ଦେଇଦେଲା, ଗୋଟେ ଯାତ୍ରା ବାଲା ଜଣେ ରହିଥିଲା, ଯାତ୍ରା ବାଲି।
ଏଇଠି, ହଁ।
ସେ ବି ଏଇଠି ଫାଶୀ ଦେଇ ମରିଯାଇଥିଲା।
ଏଇଠି?
ହଁ, ଏଇ ଜାଗା।
ଭାଇ।
ସ୍ପଟ। ଆଉ ଜଣେ ମାନେ ହନୁମାନଙ୍କର ବି ବହୁତ ବଡ ଭକ୍ତ, ସିଏ ବି ଏଠି ରହିପାରିଲାନି, ସିଏ ବି ପଳେଇଗଲା ଘର ଛାଡି। ଏ ଘରେ ଯିଏ ବି ରହିଛନ୍ତି ସବୁ ପଳେଇ, ଏବେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଆଗରୁ ଥିଲା ଟିକେ ଚଲିଲା ଟାଇପ ର। ଆଉ ତାଙ୍କର ଲୋକମାନେ ସବୁ ବାହାରେ ପଳେଇଲେ ଡରିକି, ଏଠି ଆଉ କେହି ରହୁନାହାନ୍ତି କି ଆସୁନାହାନ୍ତି। ସେ ଏ ଜାଗା ପୁରା ସେମିତି ପଡିଛି, କେହି ବି କିଣିବାକୁ ଚାହିଁଲେ ବି କିଣି ପାରୁନାହାନ୍ତି।
ତ ଫାଇନାଲି ବିଟୁ ବର୍ତ୍ତମାନ ଆସିଗଲା। ବିଟୁ, ଲୋକେସନ ପୁରା ଜବର ହେଇଛି, ବୁଝିଲୁ?
ଦେଖ, ଖାଲି ସାଉଣ୍ଡ ହଉଛି ଖଡ ଖାଡ ଖଡ ଖାଡ।
ଲୋକେସନ ଜବର ଅଛି, କିନ୍ତୁ ତୁ ଟିକେ ହୁସିଆର ରହିବାକୁ ପଡିବ। ତୁ ନ ମାନେ ଷ୍ଟ୍ରଙ୍ଗ ନହେଲେ ଏଠି ସୁଟ୍ କରିହବନି, ବୁଝିପାରୁଛୁ? ତ ଯଦି ହବ ସେଇପଟୁ ଯାଇ ହବ ତ?
ହୁଁ, ଆସ।
ବିଟୁ, ତଳକୁ ଅନେଇକି ଚାଲ, ବୁଝିଲୁ?
ଏଇ ଘରଟା।
ଏଇ ଘର।
ସେତିକି ହେଇକି କାମ ରହିଛି।
ତ ଏଇ ଘରେ ଆକ୍ଚୁଆଲି ଲୋକ ବି କେହି ରହିପାରୁନାହାନ୍ତି। ଘର ଯେମିତି ପଡିଥିଲା ସେମିତି ପଡିଛି।
ଯୋଉ ଲୋକ ରହୁଛନ୍ତି ପାଖାପାଖି କେତେ ଦିନରେ, ମାସେ ଦେଢ ମାସ ଭିତରେ?
ମାସେ ବି ନୁହେଁ, 15 ଦିନ ବି ରହିପାରିବେନି।
ଆଉ ଏଟା କହୁଥିଲୁ କୋଉଠି କୂଅରୁ କୋଉଠି ପାଣି ଫାଣି କାଢୁଥିଲା ନା କଣ ଲୋକ ସେ?
ହଁ, କୂଅ।
ରାତି ହେଲେ?
ସେପଟେ।
ଏଇଟା କଣଟା?
ହଁ, ଇଏ ଗୋଟା କୂଅ, ଆଉ ଗୋଟେ ସେଠି ବି ଗୋଟେ ଥିଲା।
ତ ମୁଁ ବି ଶୁଣିଛି।
ସେଠିକି ତ ଯାଇ ହବନି, ରାସ୍ତା ପୁରା ବେକାର ଅଛି।
ମାନେ ସେଇ ମତେ କହୁଥିଲା ଯେତେବେଳେ ଫୋନ କରିଥିଲା, ମତେ କହୁଥିଲା କି ଭାଇ, ସେଠି ଲୋକ ରାତିରେ କି ସେଠୁ ମାନେ ପାଣିରୁ, ମାନେ କୂଅରୁ ପାଣି କଢାକଢି କରୁଛି ରାତିରେ।
ଝୁମ ଝୁମ ସାଉଣ୍ଡ।
ତାର ସାଉଣ୍ଡ ସବୁ ଆସୁଛନ୍ତି ନାଇଁ?
ହଁ।
ଆଚ୍ଛା, ତ ବର୍ତ୍ତମାନ ଆପଣ ସେ କୂଅ ଦେଖ।
ସେପଟେ ବି ଦେଖ, ଗୋଟେ ଘର ହେଇଛି, ସେଠି ବି ଲୋକ ବାକ କେହି ରହୁନାହାନ୍ତି।
ଏଇଟା ହଉଛି ସେଇ କୂଅ, ଯୋଉ କୂଅରେ ରାତି ହେଲେ ମାନେ ଆକ୍ଟିଭିଟି ଘଟେ, ଯୋଉଠିକି ବିଭିନ୍ନ ଭେରାଇଟି ଆକ୍ଟିଭିଟି ଆପଣ ମାନେ ବିଲିଭ ବି କରିବେନି ଯୋଉ ଟାଇପର ଆକ୍ଟିଭିଟି ଘଟେ ଏଇଠି।
ସଂଗ୍ରାମ। ସାଡକୁ ଦେଇ ନ ଯା।
ଶୁଭୁନି।
ସାଡକୁ।
ସାଡକୁ ଯାଅନି, ସେ ଘରଟା ଭାରି ଡେଞ୍ଜର।
କୋଉ ଘରଟା କଣ୍ଟା ବାଡା ହେଇଥିଲା?
ସେଇ ରୁମ ରେ, ସେ ରୁମ ରେ ଥିବ କି ନାହିଁ କହିବ ନା, କିନ୍ତୁ ସେ ଘରକୁ କେହି ଯାଆନ୍ତିନି ଆଜି ଯାକେ। ସେଇଠୁ ଦେଖେଇ ଦିଅ।
ଆସୁନ, ଆସ, ଡରନି, ଆସ। କିଛି
କଣ ଘର? ନାଇଁ।
ଆସୁନ ତୁ ବିଟୁ, ସବୁବେଳେ ସବୁ ଜାଗାରେ ଏଇ ଗୋଟେ ପିଲା ସବୁ ଜାଗା ଡରୁଛି ବୋଲି ପଛ ଘୁଞ୍ଚା ଦଉଛି। ଆରେ କିଛି ହବନି, ନିଜ ଷ୍ଟ୍ରଙ୍ଗ ହେଲେ ସବୁ ଠିକ, ବୁଝିପାରୁଛ? ମାଙ୍କଡ ବି ଚଢିଛି ଉପରେ, ଦେଖିପାରୁଥିବେ।
ଆଉ ସେଇ ଯୋଉ ଘରେ ପଡିଛି ସବୁ।
ଇ ଭାଇ!
ଏ ଦେଖ, ଛୁଆ ପିଲା ଖେଳୁଛନ୍ତି ସବୁ, କ୍ରିକେଟ ବଲ୍ ଫଲ୍ ଆଜି ଯାଏଁ ପଡିଛି, କେହି ନେଇନାହାନ୍ତି, ଦେଖୁଛ?
କୋଉଠି ଗଲ?
ଏଇ ଦେଖ, ସେଇଠି ବଲ୍ ପଡିଛି ଦେଖ। ସେପଟରୁ ଯାହା ଆସେ, କେହି ଆସନ୍ତି ନାହିଁ ଏ ଘରକୁ ସାହସ କରିକି। ଦେଖ, ଦେଖୁଛ, ସେଇଠି ବଲ୍ ପଡିଛି।
କଣ ଗ୍ୟାସ୍ ହଉଛି?
ଆରେ, ଏମିତି ଗନ୍ଧ କଣ ହଉଛି ଏଠି? ତ ଏଇଠି ରହିବା ଆମ ପାଇଁ କେତେ କାଠିକର ପାଠ, ଆପଣମାନେ ଏଇଠୁ ମାନେ ମାର୍କିଂ କରିପାରୁଥିବେ।
ଝାଡା ମାରୁଛି।
କୋଉଠି ଆ ଭିତରେ କିଏ ଥିଲା ନା?
ତ ଏଇଠି ସାନ ଭାଇ ଲିକୁ ଅଛି, ସେ ମନା କରୁଛି କି ଭାଇ, ସେଠିକି ଯାଅ ନାହିଁ।
ସେଠି ଯାଅ ନା, ସେଠି ମନା କାଇଁ ବେକାର ଠାକୁର।
ମାନେ ସେଇଠି ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଫାଶୀ ଝୁଲୁଛି ଗୋଟେ, ସେଇଟା କିରେ?
ହଁ। ହଁ, ନାଇଁ, ସେଟା ପାଇପ୍ ଟା।
ଫାଶୀ ନୁହଁ ନାଇଁ?
ଇଏ ଏଠି ଦଉଡି ଦିଆ ହେଇନଥିଲା।
ଦୌଡ଼ି ଦିଆନି?
ନା, ସିଏ ମାରି ଦେଇଥିଲେ ସେଇ ଘରେ ଆଉ ବସ୍ତା ଫସ୍ତା ପକେଇ ଆଉ।
ତ ଏଇଠି ସେ ଯୋଉ ବୁଢୀ ଲୋକ ରହୁଥିଲା, ତା ଘରେ ଏଠି କିଏ ରହୁନଥିଲା, ତାକୁ ଅଲରେଡି ମାରି ଦେଇଥିଲେ ତଣ୍ଟି ଚିପିକିନା। ତ ଫାଇନାଲି ବର୍ତ୍ତମାନ ଆମେ ସେଇ ଜାଗାରେ ଏଇ ଯୋଉ ଦିଟା ରୁମ୍ ଦେଖୁଛୁ।
ଆଜି ଯାକେ କେହି ସାହସ କରିନାହାନ୍ତି, ଆମେ ଖାସ କରିକି ଫାଷ୍ଟ ଆଇଛେ।
ଭାଇ, ତ ଦେଖିବା, ଆଜି ରାତିରେ ଏଠି ଷ୍ଟେ କରିବା, ଯୋଉ ଘଣ୍ଟେ 2 ଘଣ୍ଟା ଆମେ ଏଠି କଭର କରିବା, ଦେଖିବା ତା ଭିତରେ କିଛି ଆକ୍ଟିଭିଟି ଘଟୁଛି ନା ନାହିଁ। ତ ବର୍ତ୍ତମାନ ପାଇଁ ତ ଏତିକି।
ଆଉ ଗୋଟେ ଜିନିଷ ଦେଖ, ଏଇ ଯୋଉ ଆମ୍ବ ଗଛ ହେଇନି, ଏ ଗଛରେ ଆମ୍ବ ଫଳେ, ବହୁତ ଫଳେ, କିନ୍ତୁ ଆଜି ମାନେ ଏଠୁ କେହି ନିଅନ୍ତି ନା। ସେ ଆମ୍ବ ଭାରି ମାନେ ଲାଗେ ଆଉ ଛୋଟ ଛୁଆ।
ମାନେ ଏବେ ବି ଘର ଦେଖିପାରୁଥିବେ, ଯେମିତି ଭଙ୍ଗା ହେଇ ପଡିଛି ପୁରା, ସେମିତି ଭଙ୍ଗା ହେଇ ଘର ପଡିଛି।
ପୁରା।
ଘରରେ କିଛି ନାହିଁ ଆଉ, ଛାତ ଫାତ ପୁରା କିଛି ନାହିଁ, ସବୁ ପଳେଇଲାଣି। ଆଉ ତାଙ୍କର ଏଇଠି ଡବା ଟିନା ସବୁ ସେମିତି ପଡିଛି ଏବେ ଦେଖିପାରୁଥିବେ। ଛାତ ଫାତ ଘରେ କିଛି ନାହିଁ।
ଦେଖୁଛନ୍ତି, ଖାଲି ମାଙ୍କଡ ଇଏ ଆଉ
ମାନେ ଘର ଭିତରେ ଜାଣିପାରୁଥିବେ। ଏ ଘର କେତେ ବର୍ଷ ଘର ହେଇଯିବ ଅନୁମାନ?
ଇଏ ମିନିମମ୍ ହେଇଯିବ, ମୁଁ ଜନ୍ମ ମୋର 2002ରୁ, 2002 ପୂର୍ବରୁ ଏ ଘର ଷ୍ଟେ ହେଇକି ଅଛି।
ଭାଙ୍ଗିଛି?
ବାବାଙ୍କ ଟାଇମ ର।
ମାନେ 2002ରୁ ଭାଙ୍ଗିଛି, ମାନେ ଦେଖିବେ ତ କେଡ ବଡ ଗଛ ଘର।
ଦୁଇ ଆଗରୁ ସେ ଭାଙ୍ଗିକି
ଭାଙ୍ଗିଲାଣି 2002ରେ ସେ ତାର ତାକୁ ମାରି ଦେଇଥିଲେ।
ଆରେ ଇଏ ମାଙ୍କଡ କଣ ଏମିତି ହଉଛନ୍ତି?
ତାକୁ ମାରି ଦେଇଥିଲେ। ତାର ଟଙ୍କା ପଇସା ପ୍ରବଳ ଥିଲା, ସୁନା ଗହଣା ପୁରା ବହୁତ ଥିଲା, ଭରପୁର ହେଇକି।
ତ ଠିକ ଅଛି, ଆପଣମାନେ ଦେଖିଲେ, ଆଜି ଆମେ ଏଠି ଷ୍ଟେ କରିବା, ଦେଖିବା, ରହିବାକୁ ଟ୍ରାଏ କରିବା। ଆଉ ଯାହା ବି ହବ ଆପଣମାନଙ୍କ ସାମ୍ନାରେ ଘଟିବ, କାହିଁକିନା ଆମେ କିଛି ଫେକ୍ ବନେଇବୁ ନାହିଁ କି କିଛି ଫେକ୍ କରିକି ଲୋକମାନଙ୍କୁ ଭୟଭୀତ କରିବା ଆମର ଟିକେ ବି ଇଚ୍ଛା ନାହିଁ। ସେସବୁ କରିବା ଦ୍ୱାରା ଆମକୁ କିଛି ଟଙ୍କାଟେ ବି ମିଳିବନି, ଆପଣମାନେ ଭଲସେ ଜାଣିଛନ୍ତି। ତ ସେଇଟା କରିବାର ଥାନ୍ତା ନା, ପୁରା କଣ ନାହିଁ କଣ ଏତେବେଳକୁ କରିସାରନ୍ତେନି। ଠିକ ଅଛି, ତ ଆଉ ଗୋଟେ କଥା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଛାଡ଼ି ଦିଅନ୍ତୁ, ସେଗୁଡ଼ା ସବୁ ଧରନ୍ତୁ ନାହିଁ, କାହିଁକିନା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଖରାପ ସାଉଣ୍ଡ ଆସୁଛି, ମ୍ୟୁଜିକ୍ ବାଜୁଛି।
ଆମେ ପୁଣି ଖରା ବେଳେ ବସିଛୁ, ତାର ମାନେ ଏଇ ଟାଇମ କହିଲେ ଚଳେ।
କାହିଁକିନା ଯେହେତୁ ଏଟା ଗୋଟେ ଗାଁ ଭିତରେ, ଠିକ ଅଛି। ତ ଏଇଆ ହଉଛି ସିଷ୍ଟମ।
କୋଉଠି ବାଟ?
ହୁଁ, ଏଇପଟେ ବସୁନ।
ଗୋବର ଗୋବର।
ତ ଆଜି ଆମେ ଆଉ ଯିବୁନୁ, ଆମେ ଏଇଠି ଆଜି ରହିଯିବୁ। ବିଟୁ, ରହିଯିବା ଆଜି ତ?
ହଁ, ରାତିରେ ଦେଖିବା।
ରହିବା ନା ପଳେଇଯିବା?
ହଁ।
ରହିବା ନା ପଳେଇଯିବା? ରହିଲେ ପୁଣି ରହିଲେ ରୁମ୍ ନେବାକୁ ପଡିବ।
ଆଜି ରହିବା, ରାତିରେ ଦେଖେଇବା। ରୁମ୍ ନେଇକି ରହିବା।
ରୁମ୍ ଏଇଠି ଅଛି, ମିଳିଯିବ।
ମିଳିଯିବ?
ହଁ।
ହଉ, ତ ଠିକ ଅଛି, ବର୍ତ୍ତମାନ ସିଧା ଯାଉଛୁ ଆମେ କୋଉଠିକି?
ତାଙ୍କ ବାଡି ଟିକେ ଦେଖେଇ ଦିଅ।
ଢେଙ୍କାନାଳ ମାର୍କେଟ।
ତାଙ୍କ ବାଡି ଦେଖେଇ ଦିଅ। ଇଏ ବାଡି ବି ସେମିତି ଇଏ ହେଇକି ପଡିଛି।
ଏଇଟା ତାଙ୍କ ବାଡି ନା?
ହଁ।
ଆଉ ଗୋଟେ କଥା ଆପଣମାନେ କହିବାକୁ ଭୁଲି ଯାଇଛି, ଲୋକ ବି ଏଇଠି ମାନେ କଣ କରନ୍ତି ନା କି ତାଙ୍କୁ ସବୁଦିନ ତାଙ୍କ ଶନିବାର ନା କୋଉ ବାର, ମୋର ପର୍ଟିକୁଲାର ମନେ, କୋଉ ବାର ଖାଇବାକୁ ଦିଅନ୍ତି ତାଙ୍କୁ?
ଶନିବାର।
ଶନିବାର। ତ ଶନିବାର ତାଙ୍କୁ ଖାଇବାକୁ ବି ଦିଅନ୍ତି, ଦେଖିପାରୁଛୁ ଏଇଠି।
ହାଣ୍ଡି ହେରିକା ସବୁ ଥୁଆ ହେଇଛି।
ପର ଡେ, ପର ସବୁ ଶନିବାର ଖାଇବାକୁ ଦିଅନ୍ତି, କାରଣ ଯଦି ଖାଇବା ପିଇବା ପାଇଁ ତାକୁ ନ ଦେବେ ତ ବହୁତ କିଛି ଆକ୍ଟିଭିଟି ମାନେ ଅନର୍ଥ ଘଟିଯିବ। ଠିକ ଅଛି, ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନାଇଟ୍ ଷ୍ଟେ କ'ଣ କେମିତି କରିବୁ କ'ଣ ନାହିଁ ଆପଣମାନେ କହିଦେବେ।
ଆଉ ସ୍କୁଲ ସାଙ୍ଗ ଜଣଙ୍କୁ ଲାଗିଥିଲା, ଆଉ ଗୋଟେ ଜଣେ ଆମ ନାନୀ ହେବେ, ତାଙ୍କୁ ଲାଗିଥିଲା।
ଠିକ ଅଛି।
ସାପ ପ୍ରାୟ ବାହାରନ୍ତି କଣ କହୁଥିଲେ?
ସାପ ତ ହଁ।
ସାପ ତ ବିଭିନ୍ନ variety ସାପ।
ଚନ୍ଦନ ସାପ ଏଠୁ ବାହାରିବ। ଚନ୍ଦନ ବୋଡା ଏଠୁ ବାହାରିବ।
ତ ଏଇଟା ହଉଛି ଘରର ବାହାର। ତ ଠିକ ଅଛି, ଆଜିର ଭ୍ଲଗ ଏତିକି ଥିଲା। ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ନାଇଟ୍ ଭ୍ଲଗ କେତେବେଳେ ବି ଆସିପାରେ। ଠିକ ଅଛି, ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।